ଆସୁନୁ।
କୁଆଡ଼େ?
ଆସୁନୁ।
କୁଆଡ଼େ?
ଆସୁନୁ।
କୁଆଡ଼େ ଲୋ?
ପାର୍ଲର।
କ'ଣ ପାଇଁ ଲୋ?
ଚୁଟି।
କ'ଣ କରିବା?
କାଟିବା।
କିଏ?
ତୁ।
ମୁଁ ଚୁଟି କାଟିଲେ କେମିତି ଦେଖାଯିବି?
ବଢ଼ିଆ।
ହଁ କି?
ହଁ।
ହଉ, ଚାଲ ଚାଲ ଚାଲ, ଯିବା ଚାଲ।
ଚାଲ ଜଲ୍ଦି ଯା, ଚାଲ ଜଲ୍ଦି ଚାଲ, ଲେଟ୍ ହେଲାଣି।
Hello friends, welcome back to my channel. ଆଉ ଏଇଟା ହେଉଛି ସେମ୍ ଡେର ହିଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, କାହିଁକିନା ସୁନୁର ଗାଧୁଆ ପାଧୁଆ ଖାଇବା ପିଇବା ସରିଗଲା ପରେ ସେ ସାମ୍ପୁ, ମୁଁ ସାମ୍ପୁ ଦୁଇ ଜଣ ଯାକ କରିଥିଲୁ, କାହିଁକିନା ମୋତେ ଆଜି ଟିକେ ପାର୍ଲର ଆସିବାର ଥିଲା। ଏଇଟା ଆମ ଘର ପାଖରେ ହିଁ ହେଇଛି, ମାନେ 4-6 ମାସ ହେଲା। ବାପ ପୁଅ ପ୍ରାୟ ଟାଇମ୍ ଯାଆନ୍ତି। ମୁଁ ବି ଏଇଠି ଖାଲି ଆଇବ୍ରୋ ଏକା ପାଇଁ ଯାଇଛି, ତ ଆଜି ଭାବିଲି ସେଇଠି ଟିକେ ଯାଇକି ଫେସିଆଲ୍ ଆଉ ହେୟାର କଟ୍ କରିଦେବେ।
ओके ना, जितना बोला उतना ही कर दिया।
हाँ।
ठीक है ना सर?
और इसमें कुछ कैसे स्टेप करोगे तो पता नहीं चलता है इसमें।
अभी स्टेप नहीं होता ना।
हाँ।
बाद में स्टेप होता है।
हाँ, पहले अभी लेंथ कर दो।
बराबर करना पड़ता है।
उसके बाद ड्राई करने के बाद।
नहीं।
କିଛି ନାହିଁ, ଏଇଥିରେ ସେ କାଟିବେ ସାମ୍ନା ପାର୍ଟରେ ଯୋଉ ରଖିନାହାନ୍ତି ଆସ୍ତେ।
अब मैं कम कर रहा हूँ ना, तो मैम के दर्द नहीं हो रहा।
हाँ, अभी तो, हाँ, अब तो कुछ नहीं। हाँ।
इधर आ जाइए। ड्राई में करता तो पेन होता।
हाँ, ड्राई में तो प्लेन होता, लॉन्ग हेयर ना हम लोगों के चलता है।
तो हाँ, इसलिए वॉश करना पड़ता है।
हम्म।
ಚೆನ್ನಾಗಿದೆಯಾ?
ಚೆನ್ನಾಗಿದೆ.
हाँ।
ಯಾಕೆ ಚೆನ್ನಾಗಿದೆ?
मैंने उनको बोला काटने के लिए।
ಇರೋ ಅದಕ್ಕೆ ಹಂಗ್ ಮಾಡ್ಕೊಂತಾರೆ, ಅವ್ರವ್ರಿಗೆ ಇಷ್ಟ. ಆ ಥರ ನಮ್ಗೆ ಇಷ್ಟ ಆಗಲ್ಲ.
क्या बोल रहे हैं सर ये?
ಅರ್ಥ ಆಯ್ತು ಭಯ್ಯ? ಆ ಥರ ನಮ್ಗೆ ಇಷ್ಟ ಆಗಲ್ಲ.
ଦେଖୁଛୁ ମାମାର କେମିତି କଟା ଅଛି, ତୋର ଅଲଗା କିନା କଟା।
लेडीज का भी सीखा था क्या? हाँ?
लेडीज से सीखना पड़ता है।
नहीं, सीखना, हाँ, जरूरी, वही बोल रहा, सीखा था ना।
बिना सीखो कैसे काट?
हाँ, वही कैसे का।
जेंट्स का काट देता है बिना सीखो।
जेंट्स का नहीं, जो भी जिसका भी हो सीखना पड़ेगा, नहीं तो यार पूरा ये हो जाएगा ना।
ମାନେ ସେ ପୁଅ ପିଲାଙ୍କର ଚଳିବ।
ହଁ।
ଝିଅମାନଙ୍କର ମାସେ କଲେ ଚଳିବ।
ହଜବେଣ୍ଡ ଏଇଠି ଆଗରୁ ପ୍ରାୟ ଟାଇମ୍ ଆସନ୍ତି ବୋଲିକା ତ ସେ ପୁରା ଚିହ୍ନା, ତାଙ୍କର ଗପସପ ଚାଲିଛି ଆଉ ତା ଭିତରେ ମୋର ହେୟାର କଟ୍। ଆଉ ମୋତେ ଟିକେ ଭଲ ବି ଲାଗିଲା ଯେମିତି ଏଇଠି କଟାକଟି କଲେ, ଆଉ ଫେସିଆଲଟା ବି ମୋତେ ଭଲ ଲାଗିଲା। ଆକ୍ଚୁଆଲି ମଝିରେ ମଝିରେ ଟିକେ ମାନେ କରିବା କଥା, ସ୍କିନ୍ କେୟାର ନେବା କଥା, ଟିକେ ଫେସିଆଲ୍, ଟିକେ କ୍ଲିନ୍ ଅପ୍, ଡିଟାନ୍ ଏଇଟା କଲେ ସ୍କିନ୍ ଟିକେ ଭଲ ରହେ।
ଫାଇନାଲି ମୁଁ ଘରକୁ ଆସିଗଲି ଆଉ ମୋର ଆଇବ୍ରୋ, ଫେସିଆଲ୍, ସ୍କିନ୍ ଟିକେ ଟିକେ ଗ୍ଲୋ କରୁଛି। ମୁଁ ଟିକେ ଖୁସି ଅଛି ତାକି ମୋ ସ୍କିନ୍ ବହୁତ ହି ଅବାଗିଆ ଦେଖାଯାଉଥିଲା, ମାନେ ପୁରା ବିରି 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 ହେଇକି। ଏବେ ଟିକେ ଟିକେ କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଆଉ ମୋର ହେୟାର କଟ୍, ମଝିରେ ମଝିରେ ଟିକେ ହେୟାର କଟ୍ କରିବା କଥା, ତାକି ଟିକେ ଫେସ୍ର ଲୁକ୍ ଚେଞ୍ଜ ହେବ। ଆଉ ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତିକା କ'ଣ ଲାଗିଲା ମୋର ହେୟାର କଟ୍ଟା ଟିକେ ଜଣେଇବେ। ଆଉ ତମକୁ କ'ଣ ଲାଗୁଛି?
ହଁ।
କେନ୍ତା ହେସି?
ତତେ ଠିକ ଅଛି, ଭଲ ଲାଗିବ ବୋଲେ ମତେ, ହଁ, ଠିକ ଅଛି, କାଟିଛି ଭଲ।
ସୁନୁ, ମୋ ହେୟାର କଟ୍ କେମିତି ହେଇଛି ବାବା?
ଭଲ ହେଇଛି।
ବହୁତ ଭଲ ନା ଖାଲି ଭଲ?
ବହୁତ ଭଲ।
ହଉ, ଠିକ୍ ଅଛି।
ହଉ, କାଟିଦେଇଛି ତ, ଆଉ ଖୁସି ତ ଭଲ।
ତାପରେ ଆମେ ବାହାରି ପଡ଼ିଲୁ ସପିଂ ପାଇଁକା। ମୋର ଆକ୍ଚୁଆଲି ଡ୍ରେସ୍ କିଣାକିଣି କରିବାର ଥିଲା। ତ ଏମିତିକା ତ ହଜବେଣ୍ଡ ଅଫିସ୍ ଯାଉଛନ୍ତି, ଆସିଲା ବେଳକୁ ଇଭିନିଂ, କୁଆଡ଼େ ଯାଇପାରୁନୁ। ତ ଯାହା ଏମିତିକା ସବୁ କାମ ରହୁଛି ୱିକେଣ୍ଡରେ ହିଁ। ତ ଏଇଠି ଆମକୁ ବହୁତ ଟାଇମ୍ ଲାଗିଗଲା, କାହିଁକିନା ମୁଁ ଯେଉଁଟା କହୁଥିଲି ହଜବେଣ୍ଡକୁ ପସନ୍ଦ ଆସୁନଥିଲା, ଆଉ ସୁନୁର ବି ତାର ବି ଅଲଗା ପ୍ରକାରର ଚଏସ୍। ଯାଇଥିଲୁ ତ ମୋ ପାଇଁକା, ବଟ୍ ସୁନୁ ବି ତାର ସେଇଠୁ ଉଠେଇ ଆଣିଲା। ତ ଚାଲନ୍ତୁ, କିଣାକିଣି ମୋର ଏଇଠି ଅଲମୋଷ୍ଟ ସରିଗଲାଣି। ବଟ୍ ଗୋଟେ ଡ୍ରେସ୍ ବହୁତ ବଢ଼ିଆ ଲାଗୁଥିଲା, ଯେଉଁଟାକି ମୋ ସାଇଜ୍ର ହିଁ ନଥିଲା, ବଡ଼ ଥିଲା ନହେଲେ ଛୋଟ ଥିଲା, ସେଥିପାଇଁ ଟିକେ ମନ ଦୁଃଖ ହେଲା। ବଟ୍ ଗେଲୁଆ ବି ମୋର ଏବେ ବଢ଼ିଆ ବଢ଼ିଆ ସବୁ ଚଏସ୍ କରୁଛି, ଆଉ ତା ଚଏସ୍ ଗୁଡ଼ାକ ବହୁତ ଭଲ କହିଦେଉଛି, ମାମା ଏଇଟା ନେ, ସେଟା ନେ। ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ବାଏ।